ଜେଏସ୍ଡବ୍ଲ୍ୟୁର ମନମାନିକୁ ନେଇ ଏକତ୍ରିତ ହେଲେ 7ଟି ୱାର୍ଡର ଶତାଧିକ ଗ୍ରାମବାସୀ। ନ ଶୁଣିଲେ ଆଇନକୁ ହାତକୁ ନେବେ ବୋଲି ଦେଲେ ଚେତାବନୀ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢେଙ୍କିଆ ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଗଢ଼ି ଉଠିଥିବା ବେଳେ ଏହି ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଜମି ଦେଇଛନ୍ତି ଢେଙ୍କିଆ ପଞ୍ଚାୟତର ଶତାଧିକ ଚାଷୀ ପରିବାର। ଆଉ ଜମି ନେବା ବେଳେ ବିଭିନ୍ନ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ କମ୍ପାନୀ। କିନ୍ତୁ ଅନେକ ସମୟ ବିତି ଯାଇଥିଲେ ବି ଚୁକ୍ତି ହୋଇଥିବା ଅନୁଯାୟୀ ସମସ୍ତ ଦାବିକୁ ପୂରଣ କରିନାହିଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଯେଉଁଥିପାଇଁ 10 ଦଫା ଦାବି ନେଇ ଏକ ବୈଠକ କରିଛନ୍ତି ତ୍ରିଲୋଚନ ଗାଁର ଶତାଧିକ ଗ୍ରାମବାସୀ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଉଛି, ଜୋର ଜବରଦସ୍ତ ଚାଷୀମାନଙ୍କ ଜମି ଉପରେ ବିଛାଯାଇଥିବା ବିଦ୍ୟୁତ ଖୁଣ୍ଟ ଓ ତାରକୁ ବନ୍ଦ କରାଯାଉ, ଜେଏସ୍ଡବ୍ଲ୍ୟୁ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ତ୍ରିଲୋଚନପୁର ଗାଁର 7ଟି ୱାର୍ଡର ଜମିହରା ପରିବାରକୁ ଜଙ୍ଗଲ ଜମି ଟଙ୍କା ସହ ରାସନ ବାବଦକୁ ଟଙ୍କା ପ୍ରଦାନ, ଯୋଗ୍ୟତା ଅନୁଯାୟୀ ଯୁବକ ଯୁବତୀଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉ, ପୂର୍ବରୁ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ, ଏଭଳି 10 ଦଫା ଦାବି ନେଇ ବୈଠକ କରିଛନ୍ତି ତ୍ରିଲୋଚନପୁର ଗାଁର ଶତାଧିକ ଗ୍ରାମବାସୀ। ଏମିତିକି ଯଦି ଦାବି ପୂରଣ ନ ହୁଏ, ତେବେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ଗ୍ରାମବାସୀ।
ଅବହେଳା ହେଇଛି କ'ଣ, ଆମକୁ ରାସନ କାର୍ଡ଼ରୁ ବଞ୍ଚିତ କରାହେଇଛି। ରାସନ କାର୍ଡ଼ର ପଇସା ଦିଆହେଇଛି, ଆମର ପ୍ରତି ଗ୍ରାମକୁ ଦିଆହେଇଛି, କିନ୍ତୁ ତ୍ରିଲୋଚନପୁରର 7ଟା ୱାର୍ଡ଼କୁ ଆମର ବଞ୍ଚିତ କରାହେଇଛି ପଇସା ପାଇଁ। 7ଟା ୱାର୍ଡ଼ ଆମର ପଇସା ପାଇନି। ଜଙ୍ଗଲ ଜମି ପଇସା ପ୍ଲସ୍ ରାସନ କାର୍ଡ଼ ପଇସା ଦୁଇଟାକ ମିଳିନି। ତାପରେ ଆମର ଯେଉଁ ଚାଷୀ ଭାଇମାନେ ସବୁ ଚାଷବାସ କରୁଛନ୍ତି, ତା ଉପରେ ବିଦ୍ୟୁତ ଖୁଣ୍ଟି ସବୁ ଯାଇଛି। ବହୁତ ପ୍ରକାର ସେସବୁରେ ବି ଅସୁବିଧା ହେଉଛି ଲୋକଙ୍କ ପାଇଁ। ଆଉ ତାପରେ ବି ପାଣିର ଯେଉଁ ସମ୍ମୁଖୀନ, ଆମର ତ ଗୋଟେ ପ୍ରକାର ଅସୁବିଧା ହେଇଥିଲା। ଆମର ଆଇଓସିଏଲକୁ ଆମେ ଜମିବାଡ଼ି ସବୁ ଦେଇକିରି ଆମର ମୁରବୀମାନେ ଯାହା ହଇରାଣ ଭୋଗିଛନ୍ତି, ଏପର୍ଯ୍ୟନ୍ତ ତାର କିଛି ସଲ୍ୟୁସନ୍ ଏପର୍ଯ୍ୟନ୍ତ ହେଇନି। ତାପରେ ଇଏ ଯେଉଁ ଜିନ୍ଦଲ ଆସିଲା, ଆମେ ମଝିରେ ରହିଲୁ। ସେଥିପାଇଁ ଆମର କୌଣସି ସୁବିଧା କରାଯାଇ ନାହିଁ ଏପର୍ଯ୍ୟନ୍ତ। ଆସି 26 ବର୍ଷ ହେଇଯିବ। ଯାହା ଥିଲା ଆଗରୁ, ଏ ଜିନ୍ଦଲ ଆସିକିରି ବି ସେଇ ଅବସ୍ଥା ଆମର ହେଉଛି। ଆମ ପଦ ଯାହା ଆମର ସବୁ ପଦକ୍ଷେପ, ଆମର 10ଟା, ଆମର ମୁରବୀମାନେ ମିଶିକି ସବୁ 10ଟା ପଦକ୍ଷେପ ନିଆହେଇଛି। ସେଇ 10ଟା ପଦକ୍ଷେପ ପୂରଣ କରାଯାଉ। ଆଉ ଆମର ଆନ୍ଦୋଳନ ଆଜି ଜାରି ରହିଲା। ଯେହେତୁ ଆମର ପାଞ୍ଚପଡ଼ାର ଭାଇମାନେ ସମସ୍ତେ ଆମର ମୁରବୀ ତୁଲ୍ୟ ଲୋକମାନେ ଏକାଠି ହେଇଛନ୍ତି, ଆମେ ବଜରଙ୍ଗବାଲି ଭରସା ସେମାନଙ୍କୁ। ଆମେ ଏକାଠି ହେଇକିରି ଆଜି ଆନ୍ଦୋଳନରୁ ଯଦି କିଛି ସଲ୍ୟୁସନ୍ ଆମେ ଚାହୁଁଛୁ, 15 ଦିନ ଭିତରେ ଯଦି କିଛି ସଲ୍ୟୁସନ୍ ନହେଲା, ତାହେଲେ ଆନ୍ଦୋଳନ ଜାରି ରହିବ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।